ରାମ ରାମ ଭାଇମାନେ। ସକାଳୁ ସକାଳୁ ତିନି ଜଣ ବାହାରିଗଲୁ, ମୁଁ, ବାପା, ସାନ ଭାଇ। ତ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓଟା ପୁରା ଦେଖନ୍ତୁ। ଆମେ ଆଜି ଆମ ଘର ପାଖ କିଛି ଦୂର ବାଟର, ପ୍ରାୟ 3 କିଲୋମିଟର ପାଖାପାଖି ହେବ ଜାଗାକୁ ଗଲୁ। ଲୋକେସନ୍ ବଢ଼ିଆ ଜାଗା ଅଛି, ଚାଷ ଜମି ବଢ଼ିଆ ଅଛି ସେଠି, ବଢ଼ିଆ ଫସଲ ହେଉଛି ସେଠି। ଯେହେତୁ ଘରେ ଅଛୁ ତ ସାହାଯ୍ୟ କରିବା ପାଇଁ ପଡ଼ିବ ଓବିୟସଲି। ଟ୍ରାକ୍ଟର ଧରିଲୁ, ବାହାରି ପଡ଼ିଲୁ। ସାନ ଭାଇ ଟ୍ରାକ୍ଟର ଚଲେଇବ। ଆଉ ଚାଷ ତ ଅଲରେଡ଼ି ବାପା ବୁଲଉଥିଲେ, ଏବେ ସାନ ଭାଇ ଚଲେଇବ, ସିଏ ଚାଷ କରିବ ଟିକେ। ମୁଁ କ୍ୟାମେରାମ୍ୟାନ୍, ଫୋକସ୍ କରୁଛି ଖାଲି କ୍ୟାମେରାକୁ। ବାକି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ପ୍ରଥମ ଥର ଦେଖୁଥାନ୍ତି, ଆଜ୍ ଏ ମୁଁ ଚାଷୀ, ମୁଁ ପ୍ରାଉଡ଼୍ କରେ କି ଆଜ୍ ଏ ମୁଁ ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁଛି ବୋଲି। ଓକେ, ଚାଷ ମୋତେ ବହୁତ ଭଲ ଲାଗେ, କଷ୍ଟ ଲାଗେ ବଟ୍ ବହୁତ ଭଲ ଲାଗେ କରିବା ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ଲାଇକ୍ କମେଣ୍ଟ ବି କରିଦେବେ ଆଜ୍ your wish. Okay, but ଭିଡ଼ିଓଟା ପୁରା ଦେଖନ୍ତୁ। ଓକେ, ଚାଷ କରାଯିବ ଭାଇ, ମଜା, ଚାଷ କରିବା ମଜା ଲାଗେ, ଲିଟରାଲି ବତାଉଛି। ଓକେ, ତ ଏ ଟୋଟାଲ୍ ସିରିଜ୍ ଚାଲିବ, ପାର୍ଟ 1, ପାର୍ଟ 3, ପାର୍ଟ 4, 5 ବି ଚାଲିବ। ଟୋଟାଲି ବ୍ଲଗ୍ ଭିଡ଼ିଓ ବନେଇବି। ମୁଁ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଟ୍ରାଏ କରୁଛି ଭାଇ, ଟିକେ ସପୋର୍ଟ କରନ୍ତୁ। ତ ତୁମେ ଯଦି ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁଛ ତ ଦେନ୍ ଟୋଟାଲି ସବସ୍କ୍ରାଇବ୍ କରିବ, ତ ସେୟାର କରନ୍ତୁ। ତୁମେ ବି ଚାଷ କର, ଆଜ୍ ନିଜ ବାରିରେ କିଛି ବି ଫସଲପାତି ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଷୀ ହେବାଟା କୌଣସି ଲାଜ ସରମ କିଛି ଜିନିଷ କଥା ନାହିଁ ହେଲା। ଗୋଟେ ଜିନିଷ ହେଉଛି କି ନିଜେ ସେଲ୍ଫ ମେଡ଼୍ ବନନ୍ତୁ। ଘରେ ଅଛ, ନିଜ ବାରିରେ କିଛି ବି ପନିପରିବା ଚାଷ କରନ୍ତୁ, ଏନ୍ଜୟ କରନ୍ତୁ। ଓକେ, ତ ମୋ ଏଇ ବ୍ଲଗ୍ ସିରିଜ୍କୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବେ ସିଓର, I Hope, ଆଉ ସେୟାର ବି କରନ୍ତୁ। ଓକେ, thank you. ଆଉ କିଛି ବେଶୀ କିଛି ତୁମଠୁ ହୋପ୍ କରିବିନି। ଆଜ୍ ଭିଡ଼ିଓ ବନଉଛି, ମୋଟିଭେଟ୍ ଲାଗିବ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ଆଉ ଲାଇକ୍ କମେଣ୍ଟ ତ ଆଜ୍ your wish, ଯଦି କରିଦେବ ଆହୁରି ବେଟର୍। Okay, thank you.
ରହିଯା, ରହିଯା, ରହିଯା। ସବୁ ସୋଭେଲ ଅଛି ତ? କଣଟା ଖଡ଼ଖଡ଼ ହେଲାଣି? ଧର, କ'ଣ ଲାଗିବ ଏଠି କହିଲି?
ଏଠି କଣ ଲାଗିବ? ବିଲାତି ଫିଲାତି ଲାଗିବ ଆଉ କଣ।
ଆଉ କ'ଣ ଲାଗିବ?
ବିଲାତି, ମୂଳା।
ଆଉ?
ଆଉ କୋବି।
ହଁ।
କଲରା ଲାଗିବ ଆଉ।
Yes, you are right. ଘରେ କାନ୍ଦି କୁନ୍ଦାକି 500 ଟଙ୍କା ଚପଲ ପିନ୍ଧିଲା ଆଉ ଡାଇରେକ୍ଟ। ଆଉ ଘରେ ଭାତ ଖାଉନି, 500 ଟଙ୍କା ଚପଲ ପିନ୍ଧିବ ବୋଲି ସ୍କୁଲକୁ ଯିବ ଚପଲ ମାଡ଼ିକି। ଆଉ 200 200 ଆସା କାନ୍ଦି କୁନ୍ଦାକି ଘରେ ଭାତ ଖାଇଲାଣି ପିଲା ଚପଲ ପିନ୍ଧିବ ବୋଲି। କାଠରେ ଲାଗି ତ ହେଲା, ଖୁଣ୍ଟରେ ଲାଗି ତ ଭାଙ୍ଗିଗଲା। ସେଇ ଯାଇଛି ମୂଳରୁ ଛାଡ଼ି ଏକାଥରେ। ଆଉ ଗୋଟେ ଅଛି, ଏଇଟା ଭାଙ୍ଗିଗଲା ପଟା। ଆଉ ଖସି ପଡ଼ିବ ଭଲ କି ରେ ପୁତୁରା? ଖୋଲା ହେଲା ହଳ ବୁଲେଇବ ତମେ ସବୁ। ଖୋଲା ଆସ, ଟ୍ରାକ୍ଟର ପାଇକି ବସି ପଡ଼ି। ମୁହଁଟା ଦେଖା ଟିକେ। ହଳ ବୁଲେଇ ଶିଖିଛ?
ଡ୍ରାଇଭର ତ ନୁହଁ।
ଏଟା ସୁଇମିଂ ପୁଲଟା। ଏଇଠି କି ମାଛ ଜାଣିଛୁ ନା? ମାଛ।
କଉ।
କୋଉ ମାଛ ଛାଡ଼ିଛି ଆଣିକି?
କେଉଁ ମାଛ ଗଛ ଚଢେ କହିଲ?
ମାଛ ଗଛ ଚଢ଼େ?
ହଁ।
କୋଉ ମାଛ?
କୋଉ କୋଉ?
କୋଉ ତ କୋଉ କୋଉ କୋଉ।
ମୁଁ କହିଲି କେଉଁ ମାଛ ଗଛକୁ ଚଢେ?
ଆଉ ଗୋଟେ ଭାଙ୍ଗିଲା ନା କ'ଣ ଏବେ? ଦେଖି ଯା, ଭାଙ୍ଗିଥିବ ତ। ଆଉ ଏ ଖୁଣ୍ଟା ଫୁଣ୍ଟା ବହୁତ ଅଛି ହେଲା।
ପ୍ରାୟ ୱାନ୍ ଇୟର୍ ପ୍ଲସ୍ ଲାଗିଲା ମୁଁ ଚାଷ କରିବା ପାଇଁ। କମ୍ପ୍ଲିଟ୍ ଚାଷ ହେଇଯାଇଛି। ଚାଷ ଆଉ ଥରେ ହେବ, ସେକେଣ୍ଡ ଟାଇମ୍ ଆଉ ଥରେ ହଳ ବୁଲିବ, ବଟ୍ ଏବେ ଆଜି ପାଇଁ ସରିଯାଇଛି। ତ ମୋ କାମ ହେଲା ଟ୍ରାକ୍ଟର ଧରି ଘରେ ପହଞ୍ଚେଇବି। ଓକେ, ତ ମାରିଲି ଷ୍ଟାର୍ଟ, ନେଇକି ଆସିଲି। ବାଟରେ କିଛି ମାଟି ନେବାର ଅଛି, ମାଟି ନେଇକି ଘରେ ପହଞ୍ଚିଲୁ। ମାଟି ନା, ଏବେ ତ ଧାନ ଅମଳ କରାଯିବ ନା, ତ ଖଳା ଲିପାଯିବ, ତା ପାଇଁ ମାଟି ଅଣା ହେଲା, ନେଇକି ଘରେ ପହଞ୍ଚିଲୁ ଫାଇନାଲି। ହଁ, ଆଉ ଗୋଟେ କଥା କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ମନ ଦୁଃଖ ଲାଗୁଛି ୟାର। ମୁଁ ଡିମୋଟିଭ୍ ହେଇଯାଉଛି ବେଳେବେଳେ, ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉନି। ବିଦ୍ୟାରାଣ ତ ଯଦି ସବସ୍କ୍ରାଇବ୍ ନ କରିବ ନା, ତ ପାଠ ସବୁ ଭୁଲିଯିବ ତୁମେ, ରାଣ ପକଉଛି ତୁମର। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦେବେ, ଲାଇକ୍ଟେ କରିଦେବେ। କ'ଣ ଭାଇ କରୁନ ତ? ଏନ୍ଜୟ କରନ୍ତୁ।